झरना यहाँ का गीत है गाए। मिट्टी यहाँ की सोना उगले, झरना यहाँ का गीत है गाए। नदियां, जंगल, पर्वत, दरिया, जय हो जय हो जय हो जय हो, जय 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 हो उड़ीसा, जय हो उड़ीसा, जय हो उड़ीसा। मौसम सारे प्यारे प्यारे, चांद सितारे न्यारे न्यारे। मौसम सारे प्यारे प्यारे, चांद सितारे न्यारे न्यारे। गर्मी बारिश सर्दी अनोखा, जय हो जय हो जय हो जय हो, जय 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 हो उड़ीसा।
ପାରିବାରିକ ପରମ୍ପରା ଓ ସମସାମୟିକ ରାଜନୈତିକ ପୃଷ୍ଠଭୂମି କାନ୍ତ ସାହିତ୍ୟକୁ ଜାତୀୟବାଦୀ ଚେତନାରେ ଅଭିମନ୍ତ୍ରିତ କରିଥିବା ବେଳେ ବ୍ୟକ୍ତିଗତ ଦୁର୍ଭାଗ୍ୟ ଓ ଦୁର୍ଗତି ତାଙ୍କ ଅନ୍ତରକୁ ବିଷାଦରେ ଆର୍ଦ୍ର କରିଥିଲା। ଦୁଃଖ ଆର୍ତିର ସ୍ୱର ଯେତେବେଳେ ଈଶ୍ୱରୀୟ ଭାବବୋଧରେ ପ୍ଲୁତ ହୋଇଥିଲା, ସେତେବେଳେ ଆଶାବାଦର ଗୀତି ଝଙ୍କୃତ ହୋଇଥିଲା ବୋଲି ସୋମବାର ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ତିହିଡ଼ି ସାହିତ୍ୟ ସଂସ୍କୃତି ମଞ୍ଚ ପକ୍ଷରୁ ସ୍ଥାନୀୟ ବ୍ରିଗେଡିୟର ସୈନିକ ସ୍କୁଲ ପରିସରରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 137ତମ ଜାତୀୟ ଉତ୍ସବ ଓ କବିତା ପାଠୋତ୍ସବରେ ଅତିଥି ମତବ୍ୟକ୍ତ କରିଛନ୍ତି। ମଞ୍ଚ ଉପଦେଷ୍ଟା ସ୍ତମ୍ଭକାର ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନୀର ସଭାପତି ଅଜୟ ନାୟକ ଯୋଗଦେଇ ତିହିଡ଼ିରେ କାନ୍ତ କବିଙ୍କର ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ପଦକ୍ଷେପ ନିଆଯିବା ସହିତ କାନ୍ତ ସଙ୍ଗୀତକୁ ରବୀନ୍ଦ୍ର ସଙ୍ଗୀତ ଭଳି ମାନ୍ୟତା ମିଳିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଗାଳ୍ପିକ ପବିତ୍ର ପାଣିଗ୍ରାହୀ ଯୋଗଦେଇ କାନ୍ତ ରଚନାବଳୀର କାଳଜୟୀ ଆବେଦନ ଉପରେ ଆଲୋକପାତ କରିଥିଲେ। କବୟିତ୍ରୀ ବିଶ୍ୱମିତ୍ରୀ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ କାନ୍ତ କବିତା ସନ୍ଧ୍ୟାରେ ବହୁ କବି କବିତା ପାଠ କରିଥିଲେ।
ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚ ପକ୍ଷରୁ ତିହିଡ଼ିରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଆଜିର ଏ ଜୟନ୍ତୀ ଉତ୍ସବ, ସ୍ମୃତି ସନ୍ଧ୍ୟା, କବିତା ଆସର ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବଂ ଇଏ କଥାଟି ତିହିଡ଼ି ମାଟିରେ ହେବା ହିଁ ଆବଶ୍ୟକ ଥିଲା। ଏବଂ ଆଜିର ଯେଉଁ ଆଲୋଚନା ଚକ୍ର ହେଲା, ସେଥିମଧ୍ୟରୁ ସବୁଠାରୁ ବଡ଼ କଥା ହେଲା ଯେ ତିହିଡ଼ିରେ କାନ୍ତକବିଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ଆବଶ୍ୟକ ଏବଂ ରବୀନ୍ଦ୍ର ସଙ୍ଗୀତ ପରି ବଙ୍ଗଳାରେ ଓଡ଼ିଶାରେ ବି କାନ୍ତ ସଙ୍ଗୀତକୁ ସର୍ବବ୍ୟାପୀ କରାଯିବା ଦରକାର ଗାନ କରିବା ପାଇଁ, ତା'ର ସାଙ୍ଗୀତିକ ମୂର୍ଚ୍ଛନା ସୃଷ୍ଟି କରି। କାରଣ ଚମତ୍କାର ସାଙ୍ଗୀତିକତା କାନ୍ତକବିଙ୍କ କବିତାରେ ରହିଛି। କେବଳ କବିତା ନୁହେଁ, ତାଙ୍କର ଗଳ୍ପ, ତାଙ୍କର ଉପନ୍ୟାସ, ଶିଶୁ ସାହିତ୍ୟ, ତାଙ୍କର ଯେଉଁ ହାସ୍ୟ ବ୍ୟଙ୍ଗ, ସବୁଗୁଡ଼ିକ କାନ୍ତ ସାହିତ୍ୟର ଗୋଟେ ପ୍ରଭାବଶାଳୀ ଦିଗ ରହିଛି। ଏବଂ ଯାହାକୁ କୁହାଯାଏ କାଳଜୟୀ, ଅର୍ଥାତ୍ ଯେଉଁଥିରେ ଗୋଟେ ଐତିହ୍ୟର ପ୍ରତିଫଳନ ଥାଏ ଏବଂ ଶାଶ୍ୱତ ମାନବୀୟ ମୂଲ୍ୟବୋଧ ଥାଏ, ସେ ସାହିତ୍ୟ କାଳଜୟୀ ହୁଏ। ସେ ଦୃଷ୍ଟିକୋଣରୁ ଦେଖିଲେ କାନ୍ତକବି ଜଣେ କାଳଜୟୀ ସ୍ରଷ୍ଟା ନିଶ୍ଚିତ ଭାବରେ। ଯେତେବେଳେ ଆଜକୁ ଶତାଧିକ ବର୍ଷ ହେଇଗଲାଣି ଯେଉଁ ବନ୍ଦେ ଉତ୍କଳ ଜନନୀଟି ରଚନା କରାଯାଇଥିଲା, ତାହା ଆଜି ଆମ ପାଇଁ ଗ୍ରହଣୀୟ ହୋଇଛି। ରାଜ୍ୟ ସଙ୍ଗୀତ ଭାବରେ ଆମେ ତାକୁ ମାନ୍ୟତା ପାଇଛନ୍ତି। ଏବଂ କାନ୍ତ ସାହିତ୍ୟର ଯେଉଁ ଆଧିଭୌତିକ ଚେତନା, କାନ୍ତ ସାହିତ୍ୟର ଯେଉଁ ଜାତୀୟବାଦୀ ଚେତନା, କାନ୍ତ ସାହିତ୍ୟର ଯେଉଁ ବିଷାଦବାଦ ଏବଂ ଆଶାବାଦ ଇଏ ଚେତନା ଏବଂ ଯେଉଁ ଈଶ୍ୱରୀୟ ଚେତନା, ଇଏ ସବୁଗୁଡ଼ିକ ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ। ବର୍ତ୍ତମାନର ଜୀବନ ମାନେ ଧାରା ପାଇଁ ତାଙ୍କର ଜୀବନ ସଙ୍ଗୀତ ନିଶ୍ଚିତ ଭାବରେ ଆମ ପାଇଁ ଗ୍ରହଣୀୟ ଏବଂ ଆଦର୍ଶ ସ୍ଥାନୀୟ। ଏବଂ ତାଙ୍କର ଯେଉଁ ଜୀବନାଦର୍ଶ, ସିଏ ଯେଉଁ ପାରିବାରିକ ଜୀବନ ଏବଂ ତାଙ୍କର ରାଜ୍ୟ ଜୀବନ, ରାଷ୍ଟ୍ରୀୟ ଜୀବନ, ଇଏ ସବୁ କ୍ଷେତ୍ରରେ କାନ୍ତ ସାହିତ୍ୟର ଆହୁରି ବ୍ୟାପକ ତର୍ଜମା ହେବା ଆବଶ୍ୟକ ବୋଲି ଆମେ ଅନୁଭବ କରୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।